ଗଞ୍ଜାମ ଖଣ୍ଡଶାଳର ମାନନୀୟ ମାନନୀୟା ଦର୍ଶକ ବନ୍ଧୁ, ରବିବାସରୀୟ ମାଛ ବେସରର ସୁଆଦ ଜାଣିବେ। କଞ୍ଚା ସୋରା ଆମ୍ବ ପଡ଼ି ହେଇଥିବା ମାଛ ବେସରର ରସ ଆସ୍ୱାଦନ କରିବେ। ଗଞ୍ଜାମ ଖଣ୍ଡଶାଳର ମଠ ମହନ୍ତ କିଣିକି ଆଣିଥିବା ମାଛ ଆଉ ତୋଳିକି ଆଣିଥିବା ଆମ୍ବର ଖଞ୍ଜପଟରେ ହେଇଛନ୍ତି ଆଜିର ମାଛ ବେସର। ପ୍ରାୟ ଆମ୍ବୁଲ ପଡ଼ିକି ହେଉଥିବା ମାଛ ବେସରରେ ଆଜି କଞ୍ଚା ଆମ୍ବ ପଡ଼ିଛନ୍ତି। ତାଙ୍କେ ଅଗ୍ରଭାଗ ମଣ୍ଡନ କରିଛନ୍ତି। ମାଛ ଯାକ ତଳେ ରହିଛନ୍ତି, ମେର୍ସିଙ୍ଗା ପତ୍ର ପହଁରୁଛନ୍ତି, ବେସର ଝୋଳ ଯାକ ପାଖରେ ଭାସୁଛନ୍ତି, ହାଉ ଭାରୁଛନ୍ତି। ସୁଆଦ କେମିତି ଆପଣ ଜାଣିଛନ୍ତି। ବସନ୍ତର ଅନ୍ତିମ ଚରଣ ଏବଂ ପ୍ରଚଣ୍ଡ ରୌଦ୍ରର ଆଦ୍ୟଭାଗ ସମୟରେ ବେସରରେ କଞ୍ଚା ଆମ୍ବ ପଡ଼ିବା ଓଡ଼ିଆ ଖାଦ୍ୟ ସଂସ୍କୃତିରେ ବହୁ ପ୍ରାଚୀନ ପରମ୍ପରା। ପରମ୍ପରା ବଜାୟ ରହିବା ସଦା ବିଧେୟ। ମାଛ ବେସରରେ କଞ୍ଚା ଆମ୍ବ ପଡ଼ିଲେ ଯେଉଁ ମଧୁର ମୂର୍ଚ୍ଛନା ସୃଷ୍ଟି ହୁଅନ୍ତି, ତାହା ଅତୀବ ମନୋରମ। ବେସର ବର୍ତ୍ତମାନ ହେଇଆଇଲେଣି। ଆଜିର ବେସର ପାଗୁଟା କେମିତି ନାଗିଲା ତାହା ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।